ହାଇ ସାଙ୍ଗମାନେ। ତ ସାଙ୍ଗମାନେ, ରିଷିର ବର୍ଥଡେ ପାର୍ଟି ତ ସରିଗଲା। ତ ଏବେ ହଉଛି ସମୟ ଗିଫ୍ଟ ସବୁ କ'ଣ କ'ଣ ମିଳିଛି, ଚାଲନ୍ତୁ ଦେଖିବା। ଏବେ ତ ସମସ୍ତଙ୍କର ଏକ୍ସାଇଟମେଣ୍ଟ ଥାଏ, ଆମମାନଙ୍କର ବି ବହୁତ ଏକ୍ସାଇଟମେଣ୍ଟ ଥିଲା। ବଟ୍ ଆଜି ଆମେ 4 ଦିନ ପରେ ଯାଇକିରି ଗିଫ୍ଟ ଖୋଲୁଛୁ। ରିଷିର ବର୍ଥଡେ ପାର୍ଟି ସେଲିବ୍ରେସନର 4 ଦିନ ପରେ ଯାଇକିରି ଗିଫ୍ଟ ଖୋଲା ହବ, ମାନେ ସମୟ ବିଲକୁଲ ବି ମିଳୁନି। କିନ୍ତୁ ଆଜି ଭାବିଲି ଚାଲ ଖୋଲାଖୋଲି କରିବା। ଏମିତି ଗୋଟେ ଗୋଟେ ପୁଅ ତାର ଟଣା ଓଟରା କରିକି ବାହାର କରିଦେଇଛି। ପ୍ରଥମ ଗିଫ୍ଟ ଏଇଟା। ସବୁ ଚାଲ ବାହାର କରିଦେବା, ତାପରେ ଆମେ ଗୋଟେ ଗୋଟେ ଖୋଲିବା, ଦେଖିବା କ'ଣ କ'ଣ ସବୁ ଗିଫ୍ଟ ମିଳିଛି। ଏଇଟା ଏମିତି ପ୍ୟାକ୍ ହେଇନଥିଲା, ଖାଲି ଜରିରେ ଥିଲା।
ହଁ, ଏଇ।
ଏଇ ଜରିରେ ଥିଲା।
କଣ ଅଛି?
ବାହାର କର। ଜରି ବି କିଏ ପୁରେଇ ଦେଇଛି। ଏମିତି ଗୋଟେ ଗୋଟେ ଗିଫ୍ଟ ଆସିଛି, ସେଥିରେ ନାଁ ବି ଲେଖା ହେଇନି, ତ ଆମେ କିଛି ଜାଣି ବି ପାରୁନୁ। ଏଇ ପ୍ରଣତି ଆଣ୍ଟି।
ରିଷିକୁ ଦେଖିଲେ କୋଉଠି ବସିଲାଣି।
ଏଇଟା ଦେଇ।
ଟ୍ରେଣ୍ଡି ବଏଜ।
ଶଶୀ, ଏଇଟା ମୋ ସାଙ୍ଗ ହେଇଥିବ ମତେ ଲାଗୁଛି। ମିଷ୍ଟିସ୍ ଫ୍ୟାମିଲି, ମିଷ୍ଟି, ମିଷ୍ଟି, ଏ ମିଷ୍ଟି, ମିଷ୍ଟି ମାନେ ମୋ ଦିଅର। ତା ଉପରେ ବସି ପଡିଛି ଇଏ କେମିତି।
ଭାଙ୍ଗି।
ତ ସବୁ ପ୍ରଥମେ ଆମେ କାଢିଦେବା, ତାପରେ ଆମେ ଦେଖିବା। ଆଉ କଣ ନାହିଁ? ଦେଖ, ଭଲସେ ଦେଖ।
ଆଉ କିଛି ନାହିଁ, ଜରି ଫରି।
ୱାଓ! ଚାଲ ସାଙ୍ଗମାନେ, ଗୋଟେ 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 ସବୁ ଆମେ ଗିଫ୍ଟ ଖୋଲିବା, ଦେଖିବା କିଏ କ'ଣ ସବୁ ଦେଇଛନ୍ତି ରିଷିକୁ ତା ବାର୍ଥଡେରେ। ଚାଲନ୍ତୁ, ସବୁଠୁ ଯୋଉଟା ଲାଗୁଛି ବଡ଼, ପିଲାମାନଙ୍କର ଇଚ୍ଛା ଥିଲା ଯେ ଏଇଟା ଆମେ ପ୍ରଥମେ ଖୋଲିବୁ, ଏଇଟା କାହିଁକି ବଡ଼ ଲାଗୁଛି, କାହିଁକି ବଡ଼ ଲାଗୁଛି ଏଇଟା ଦେଖିବା ପାଇଁକା। ଏଇଟା ହେଉଛନ୍ତି ଟିକି ଆଣ୍ଟି, ଟିକି ଆଣ୍ଟି ଆଉ ଲିଟୁ ଭାଇ, ମାନେ ଟିକି ଦିଦି ମୋର ହେବେ, ଟିକି ଅପା ଆଉ ଲିଟୁ ଭାଇନା।
ୱେଟ୍ କର, ୱେଟ୍ କର, ୱେଟ୍ କର, ୱେଟ୍।
ଆମେ ଫଟାଫଟ ଖୋଲିଦେବୁ, କାହିଁକିନା ରିଷି ସାଥ ଦବନି, ବହୁତ ସମୟ ଯାକେ ବସିବନି, ହଇରାଣ କରିବ। ଏଇଟା ଗୋଟେ ଖେଳନାଟେ ଅଛି। ଏଇଟା ରିଷି ପାଇଁ ଖେଳନାଟେ ଅଛି। ଫଟାଫଟ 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 ଖୋଲିବା, ଟିକେ ଏଇଟା ହଉନି। ଆକ୍ଚୁଆଲି ଏ କଭର ଗୁଡ଼ା ବି ରଖିଲେ ଭଲ, ଚିରିବା କଥା ନୁହଁ, କାହିଁକିନା ସବୁ ଖେଳନା ଗୁଡ଼ା କ'ଣ ଏଇନେ ଖେଳିବ କି? ଖେଳନା ବି ଥାଏ ବୟସ ହିସାବରେ। ତ ୱାଓ, ୱାଓ, ଏଟା କେମିତି ଚାଲିବ?
ପାସ୍ ପୁଷ୍ପ ଦାও।
କ'ଣଟା ପୁସ୍ କରିବା? Wow, thank you Tiki aunty. ମାନେ ରିଷି ତରଫରୁ ଟିକି ଆଣ୍ଟି, ଲିଟୁ ଅଙ୍କଲ, ଓମ୍ ଭାଇକୁ thank you. ତ ଚାଲନ୍ତୁ, ତାପରେ ଏଇଟା ଦେଖିବା କ'ଣ ଅଛି ଏଥିରେ। କିଛି ମାନେ ପ୍ରାୟ କ'ଣ କେତେଟା ଜିନିଷ ଗିଫ୍ଟ ଆମର ଅଛି, ମାନେ ସେଥିରେ ଲେଖା ହେଇନି, ମାନେ ନା ଲେଖିନାହାନ୍ତି। ତ ଯଦି ଯେଉଁମାନେ ଦେଖୁଥିବେ ଭିଡ଼ିଓ, ଆମକୁ କହିବେ ଆପଣମାନେ କିଏ କୋଉଟା ଦେଇଛନ୍ତି, ଆମେ ଜାଣିପାରୁନୁ, କନଫ୍ୟୁଜ୍ ରହିଯାଉଛୁ। ଆମେ ଦେଖିଥିଲୁ କେତେଟାରେ ନାଁ ନଥିଲା। ତ ଏଇଟା ସେମିତି ଗୋଟେ କ'ଣ କେଜାଣି ଏଥିରେ। ଆରେ ସେ ଦେଖି ଏଥିରେ କ'ଣ ଅଛି? ଏଥିରେ ଡ୍ରେସ୍ ଅଛି। ଏଇଟା କାହା ତରଫରୁ? ଏଇଟା ଗୋଟେ ଡୋଙ୍ଗରି ଡ୍ରେସ୍ଟେ ଅଛି। ତ ଯିଏ ବି ଦେଇଛନ୍ତି ତାଙ୍କୁ thank you. ତ ନାଁ ଲେଖା ନଥିଲା। ବଢ଼ିଆ ଡୋଙ୍ଗରିଟେ। ଡୋଙ୍ଗରି ନେ, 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 ତୋ ଡୋଙ୍ଗରି ନେ, ତାକୁ ଦେ। ଆଉ ଏଇଟା ହଉଛି ମିଲୁ ଦାଦା, ସିଲୁ ଦାଦା, କଣ୍ଢେଇ ସାନ ବୋଉଙ୍କ ତରଫରୁ ଆଉ ମିଷ୍ଟି ତରଫରୁ, ମାନେ ଇଏ ମାନେ ହେଲେ ମୋ ଶାଶୁଘର ତରଫରୁ ଦିଅର। ଦେଖିଥିବେ ଯିଏ ମୁଣ୍ଡିଆ ମାରୁଥିଲେ। ଖୋଲ। ସେଥିରେ ବୋଧେ ଚକୋଲେଟ୍ କ୍ୟାଡବରି। ଫଟାଫଟ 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 ଖୋଲିବେ।
କ୍ୟାଡବରି।
ଏଥିରେ ଗୋଟେ ବଢିଆ ଡ୍ରେସଟେ ଅଛି ଏଇଠି। ଇଏ ବି ଗୋଟେ ଡୋଙ୍ଗରି, ଏଗେନ୍ ଗୋଟେ ଡୋଙ୍ଗରି, ଖାଲି ଡୋଙ୍ଗରି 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 ସେଟ୍ ମୋ ପୁଅର। ଏଇଟା ବି ଗୋଟେ ବଢିଆ ହେଇଛି, ତ thank you. ଏଇଟା ରହିଲା ଗୋଟେ ଚକୋଲେଟ୍ ଆଉ ଡ୍ରେସଟେ।
ଆଉ ଏଇ ଡ୍ରେସଟା କିଏ ଦେଇଥିଲେ ପ୍ୟାକେଟ୍, ଆଉ ମାନେ ତାଙ୍କର ନାଁ ନାହିଁ, ସେ କିଏ ଦେଇଥିଲେ କେଜାଣି। ବଢ଼ିଆ କଲର୍ କମ୍ବିନେସନ୍ ହେଇଛି, ଦେଖନ୍ତୁ କେତେ ବଡ଼ ଅଛି। ପୁଅ ଯାଇକି 5 ବର୍ଷ ପର୍ଯ୍ୟନ୍ତ। ତ ଯିଏ ବି ଦେଇଲେ ତାଙ୍କୁ thank you, ସମସ୍ତଙ୍କୁ thank you. ଏଇଟା ଚାଲନ୍ତୁ ଖୋଲି। ଏଇଟା ହେଲା ପ୍ରଣତି ଆଣ୍ଟି, ଏଇଟା ପ୍ରଣତି ଆଣ୍ଟିଙ୍କ ତରଫରୁ। ଦେଖିଲୁ, ଏଇଟା ପ୍ରଣତି ଆଣ୍ଟିଙ୍କ ତରଫରୁ। ଏଇଟା ପ୍ରଣତି ଦିଦି, ଆପଣମାନେ ଜାଣିଥିବେ। ବ୍ଲଗ୍ ବଡ଼ କାଳେ ହେଇଯିବ, ମୁଁ ତ ଫଟାଫଟ ଫଟାଫଟ ଖୋଲୁଛି। ଏଇଟା ଗୋଟେ ଏଗେନ୍ ଡ୍ରେସ୍, ଡ୍ରେସ୍। ଜଲ୍ଦି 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 ଜଲ୍ଦି। ୱାଓ, ବଢ଼ିଆ ଡ୍ରେସଟା, ବଢ଼ିଆ ଡ୍ରେସଟା। ୱାଓ ୱାଓ, ଡ୍ରେସଟା ଆର ଏଟା ପ୍ୟାଣ୍ଟ। Thank you Pranati aunty, uncle, ଲୋରି ଦିଦି, ଲକି ଦିଦି। ଏଇଟା ବି ଦେଇଛନ୍ତି ପ୍ରଣତି ଦିଦି। ଗୋଟେ ଗାଡ଼ିଟେ ଅଛି ଆ ଦେହରେ, I think ଗାଡ଼ିଟେ ଅଛି। ଆହୁରି ବହୁତ ସାରା ଗିଫ୍ଟ।
ଏଇଟା ଟିକେ କାର୍ଟୁନ।
ହେଇ ନେ ନେ ନେ, ଗାଡ଼ି ନେ। ପ୍ରଣତି ଆଣ୍ଟି ଦେଇଛନ୍ତି ତୋତେ ଗାଡ଼ି ଖେଳିବାକୁ।
କଇଁଚି ସାଙ୍ଗରେ ନାଇଁ କଇଁଚି।
ଏଠି ଗୋଟେ କାର ଅଛି, ଏଟା ଗୋଟେ ରେସିଂ କାର ଅଛି, ନେ ଖେଳେ। Thank you Pranati aunty. ତ ଆଉ ଜିନିଷ ତ ଦେଖେଇବି, କିଛିଟା ଜିନିଷ ଏପଟ ସେପଟ ଅଛି, ତାକୁ ସବୁ ବାହାର କରିବାକୁ ଅଛି। ତ ଏଇଟା ଗୋଟେ ବଢ଼ିଆ ହାତୀଟେ ଅଛି, ବଢ଼ିଆ ହାତୀଟେ ଅଛି, ଖୋଲା ହେଇନି, ଗୋଟେ ଗୋଟେ ଖେଳନା ଖୋଲା ହବ, ବଢ଼ିଆ ଲାଗୁଛି। ଏଇଟା ବି କିଏ ଦେଇଛନ୍ତି ଆମେ ଜାଣିପାରୁନୁ, କାହିଁକିନା ଏଇଟା ନା ନାହିଁ, ଜାଣିପାରୁନୁ ଏଇଟା କିଏ ଦେଇଛନ୍ତି, କୋଉଠି ଲେଖା ହେଇନି। ତ ଯିଏ ବି ଦେଇଥାନ୍ତୁ, thank you so much. ପୁଅ ଦେଖ ଖେଳେ। ତ ଏଇ ଡ୍ରେସଟା ହେଉଛି ସାନ ଆଈ ତରଫରୁ, ମାନେ ମୋ ସାନ ମାଉସୀ ତରଫରୁ, ଆଉ ସେ ଦେଇଥିବା ଏଇ ଲକେଟଟି। ତ ଏଇଠି ଲକେଟଟା ଅଛି, ଏଇଟା ହେଉଛି ସାନ ଆଈ ତରଫରୁ। ଦେଖନ୍ତୁ, ଲଭ୍ ସେପ୍ର ଲକେଟଟା ବଢ଼ିଆ ହେଇଛି, ଉପରେ ସାଇନିଂ ରହିଛି, ନୀଳ ଦେଇ ଲେଖା ହେଇଛି। ତ ଏଇଟା ସାନ ଆଈ ତରଫରୁ ହେଉଛି ଲକେଟଟା ଆଉ ଏଇ ଡ୍ରେସଟା। ତ ସାନ ଆଈ ତରଫରୁ ହେଲା ଲକେଟ ଆଉ ଡ୍ରେସ୍। ଆମେ ଆକ୍ଚୁଆଲି କେତେଟା ଜିନିଷ ବି ଜାଣିପାରୁନୁ, ଯେଉଁମାନେ ଭିଡ଼ିଓ ଦେଖିକିରି କହିବେ। ଆଉ ଏପଟ ସେପଟ ହେଇଯାଇଛି ପ୍ୟାକେଟ୍, ତ ଜାଣିପାରୁନୁ ଆମେ। ଏଇଟା ବି ସବୁ। ଆଉ ଏଇଟା ହେଉଛି ଯିଏ ଦେଇଥିବେ, ମୁଁ ଜାଣି ତ ପାରୁନି ଏଇଟା। ହଁ, ଏଇଟା ହେଉଛି ମମ ଦେଇ, ମମ ପିଇସି ତାର। ଆଉ ମମ ପିଇସି ଏଇଟା ଦେଇଛି, ମୋ ନଣନ୍ଦ ଦେଇଛନ୍ତି ମମ ପିଇସି ତରଫରୁ ଗିଫ୍ଟ। ଦେଖନ୍ତୁ, ବଢ଼ିଆ କଡ଼ା ହେଇଛି, କାର୍ଟୁନ କାର୍ଟୁନ। ରିଷି କ'ଣ ଦେଖେଇ ଦେଉଛି, କାର୍ଟୁନ କାର୍ଟୁନ କଡ଼ା ହେଇଛି। ଆଉ ସେ ଟଙ୍କା ବି ଦେଇଥିଲେ, ସେ ଗୋଟେ ଖାଁ ବି ଦେଇଥିଲେ ତାଙ୍କ ଭାଇ କହୁଥିଲେ। ଦେଖନ୍ତୁ, ବଢ଼ିଆ ହେଇଛି କଡ଼ାଟା। Thank you ମମ ଦିଦି, thank you ମମ ପିଇସି। ଆହୁରି କେତେ। ଏଇଟା ହେଉଛି ପଟିଆରୁ, ଏଇଟା ସାୟଦ ମାନେ ଦେଇଥିବେ ଦିଦି, ପ୍ରଣ ଦିଦି ଦେଇଥିବେ। ପ୍ରଣ ଦିଦି ବି ଦେଇଥିଲେ ଡ୍ରେସ୍, ଖେଳନା ଆଉ ଗୋଟେ ଲକେଟ୍। ଏଇଟା ଗୋଟେ ଗୋଲ୍ଡ ଲକେଟ୍ ଅଛି। ଏଇଥିରେ ଅଛନ୍ତି କେଉଁ ଠାକୁର ମୁଁ ଜାଣିପାରୁନି। ଦେଖନ୍ତୁ, ଏଗେନ୍ ଗୋଟେ ଗୋଲ୍ଡର ଲକେଟ୍।
ଗଣପତି ନା କଣ?
ଏଇଟା ହେଉଛି ପଟିଆରୁ, ପଟିଆ ଜୁଏଲର୍ସରୁ। ଏଇଟା ବି ଲକେଟ୍, କିନ୍ତୁ କେଉଁ ଲକେଟ୍ଟା କିଛି ମୁଁ କିଛି ଜାଣିପାରୁନି। ତାପରେ ଏଇଠି ଗୋଟେ ସାଇବାବାଙ୍କ ଲକେଟ୍ ଦେଖନ୍ତୁ, ବଢ଼ିଆ ଲକେଟ୍ଟେ। ତ ଏଇ ଲକେଟ୍ଟା ଯିଏ ବି ଦେଇଛନ୍ତି ତାଙ୍କୁ ବି thank you, କିନ୍ତୁ ଆମକୁ କିଏ କହିବା ଦରକାର। ତ ଏଇ ଲକେଟ୍ଟା ହେଉଛି ଲିସା। ସତ କଥା, ଏଇସବୁ ଆଇଡ଼ିଆ ରଖିବା କଥା, ଏମିତି ଲେଖିକିରି ପକେଇଦେବା କଥା, ଯାହାଦ୍ୱାରା ଆମେ ଜାଣିପାରୁଛୁ। ତ ଏଇ ସାଇବାବା ଲକେଟ୍ଟି ବହୁତ ବଢ଼ିଆ ହେଇଛି, ଏଇଟା ଲିସା ଦେଇଛି। ଆଉ ଲିସା ବି ଗୋଟେ ଡ୍ରେସ୍ ଦେଇଛି, ସେଇ ଡ୍ରେସ୍ଟା ହେଉଛି ଏଇଟା। ଏଇଟା ଲିସା ମାସି ଡ୍ରେସ୍, ମନେ ରଖିଥାଅ। ଏଇଟା ହେଉଛି ଲିସା ମାସି ତରଫରୁ ଡ୍ରେସ୍। ଲିସା ମାସି, thank you, thank you.
ତ ବହୁତ ହି ଟାଇମ୍ ଲାଗିବ। ମାନେ ଲେଖିଦେଇଛନ୍ତି, ସେଇଟା ଭଲ ଇଜି ହେଉଛି। ଲେଖା ହେଇନି ବୋଲି ମୁଁ କିଛି ଜାଣିପାରୁନି। ଏଇଟା ହେଉଛି ଆମ ଗାଁ ମାସା ଘାଇ ସେପଟରୁ। ତ ଏଇ ଗିଫ୍ଟଟା ହେଉଛି ଜିନ୍ଦେଇ ପପୁ ଭାଇଙ୍କ ତରଫରୁ, ବାବାଙ୍କ ତରଫରୁ। ତ ସେ ଦେଇଥିଲା 21,000 ଲକେଟ୍। ଆଜି ବର୍ଥଡେରେ ଦେଇଛି ବ୍ରେସଲେଟ୍। କେତେ ମୋଟା ବ୍ରେସଲେଟ୍, ବଢ଼ିଆ ହେଇଛି, ପୁରା ଓଜନିଆଟେ ଅଛି। ଦେଖେଇଲୁ ରିଷି?
ପୁରା ଢିଲା।
ରିଷି, ଦେଖା। ବ୍ରେସଲେଟ୍ ଲଗେଇବା, ବ୍ରେସଲେଟ୍, ବ୍ରେସଲେଟ୍, ବ୍ରେସଲେଟ୍ ଲଗେଇବା। ରିଷି ହାତକୁ ପୁରା ଏଠି ଢିଲା ହେଉଛି। ଆଉ ଟିକେ ବଡ଼ ହେଲେ ସେ ଲଗେଇବ। ବଢ଼ିଆ ହେଇଛି ବ୍ରେସଲେଟ୍ଟା, ଗୋଟେ ୟୁନିକ୍ ଗିଫ୍ଟ ହେଇଛି ବ୍ରେସଲେଟ୍। କହିଲୁ thank you Jinu mummy, thank you ବାବା, thank you, thank you, thank you ବାବା, thank you Jinu mummy, thank you. ଆଉ ଜିନୁ ମମି ତ ଡ୍ରେସ୍ ତ ସେ ପଠେଇଥିଲା ପିଉ ହାତରେ, ତାଙ୍କର ସେ ଏମିତି ତା ଝିଅ ହାତରେ ପଠେଇ ଦେଇଥିଲା। ଏଇଟା ଲିସାର, ଏଇଟା ଜିନ୍ଦେଇର ଗଲା। ଗାଁରୁ ମୋ ଯେଉଁ ଆଉ ଗୋଟେ ମାଉସୀ ଆସିଥିଲା, ସେ ଡ୍ରେସ୍ ଦେଇଥିଲା ଆଉ ଟଙ୍କା ଦେଇଥିଲା। ସେଇଟା ଏଇଠି ରହିଲା, ଟଙ୍କା ଆଉ ଡ୍ରେସ୍। ଆଉ କେଉଁ ଡ୍ରେସ୍ଟା ମୋର ଆଉ ମନେ ନାହିଁ, କେଉଁ ଡ୍ରେସ୍ଟା ମୋର ଆଉ ମନେ ନାହିଁ। ଏଇ ଡ୍ରେସ୍ଟା ବୋଧେ, ହଁ, ଏଇ ଡ୍ରେସ୍ଟା ହେଇଥିବ। ବଢ଼ିଆ ହେଇଛି ଡ୍ରେସ୍ଟା। ଜୟନ୍ତୀ I, thank you, thank you. ଫଟାଫଟ ଫଟାଫଟ ରଖ। ତ ତାପରେ ଦେଖନ୍ତୁ, ଆଉ ଗୋଟେ ସ୍ପେଶାଲ ଗିଫ୍ଟ। ଇଏ ହେଲା ସ୍ପେଶାଲ ମୋ ନଣନ୍ଦଙ୍କ ତରଫରୁ ଡ୍ରେସ୍ଟେ, ବଢ଼ିଆ ଡ୍ରେସ୍ଟେ। ମୋ ନଣନ୍ଦ ଯେଉଁ ଆସିଥିଲେ ଖରାବେଳେ, ଆପଣମାନେ ଦେଖିଥିବେ। ଇଏ ହେଲା ପିଇସି, ପିଇସି ନାନୀ, ପିଇସି ନାନୀଙ୍କ ଗିଫ୍ଟ ସାଲେପୁର, ହଁ, ସାଲେପୁର ଜୁଏଲାରୀ। ସାଲେପୁର ଜୁଏଲାରୀରୁ ଏଇ ଲକେଟଟି ଦେଖନ୍ତୁ। ଗଣପତି ବାପ୍ପା, ଗଣପତି ବାପ୍ପା ହେଇଛନ୍ତି ଏଇ ଲକେଟରେ। ଦେଖନ୍ତୁ, ଗଣପତି ବାପ୍ପା ମୋରେୟା। ଏଇ ଦେଖନ୍ତୁ, ମୋ ପୁଅର କେତେ ସାରା ଲକେଟ୍। ଗଣପତି ବାପ୍ପା ମୋରେୟା। ଏଇ ହେଲେ ମୋ ନଣନ୍ଦଙ୍କ ତରଫରୁ ଗିଫ୍ଟ। Thank you ହୁଣ୍ଡି ଦେଇ, thank you ହୁଣ୍ଡି ପିଇସି। ଏଇଟା ହେଉଛି CMB square Lakshmi Priya jewellery. ଏଇଟା ସାୟଦ ମୋ ନାନୀଙ୍କ ତରଫରୁ, ନାନୀ ଆଈ ମୋତେ ଲାଗୁଛି ଯାହା। ଏଇଟା ନାନୀ ଆଈଙ୍କ ତରଫରୁ ବଢ଼ିଆ ଲକେଟଟେ ହେଇଛି ଲଭ୍ ସେପ୍ର। ଏଇଟା ବି ଲଭ୍ ସେପ୍, ଦେଖନ୍ତୁ, ଏଇଟା ଲଭ୍ ସେପ୍ର ଲକେଟଟା ହେଇଛି, ବହୁତ ସୁନ୍ଦର ହେଇଛି। Thank you ନାନୀ ଆଈ। ନାନୀ ବି ଗୋଟେ ଡ୍ରେସ୍ ଦେଇଥିଲେ, କିନ୍ତୁ କେଉଁ ଡ୍ରେସ୍ ଦେଇଥିଲେ ମୁଁ କିଛି ଏବେ ଜାଣିପାରୁନି। ଏମିତି ହିଁ ହୁଏ ସବୁ, ଜାଣିପାରୁନି ନାନୀ ଆଈଙ୍କ ତରଫରୁ ଡ୍ରେସ୍ଟା। ଏଇଟା ହେଉଛି ଆମର ଷ୍ଟାଫ୍, ମାନେ ରିଷି ପାପାଙ୍କର ଷ୍ଟାଫ୍ ମନୋରମା ଆଣ୍ଟି। ମନୋରମା ଆସିଲେନି, କିନ୍ତୁ ଗିଫ୍ଟ ପଠେଇଛନ୍ତି, ସେଥିପାଇଁ ମାନେ ମନ ଦୁଃଖ ହେଲା। ଆସିନଥିଲେ ସିଏ, ତାଙ୍କର ଅଲଗା ଷ୍ଟାଫ୍ ଆସିଲେ, ତାଙ୍କ ହାତରେ ସିଏ ଗିଫ୍ଟ ପଠେଇଥିଲେ। ବନ୍ଦ କଲୁ। ବଢ଼ିଆ ଡ୍ରେସ୍ଟା, ବଢ଼ିଆ ହେଇଛି, ବହୁତ ବଢ଼ିଆ, ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର। ଖରାଦିନ ଏବେ ଚାଲିଛି, ହାତ କଟା ଡ୍ରେସ୍ଟା। ମନୋରମା ଆଣ୍ଟି, thank you, but ଆପଣ ଆସିଲେନି, ସେଥିପାଇଁ ବହୁତ ମନ ଦୁଃଖ ହେଲା। ମୁଁ ବହୁତ ଥର ପଚାରିଛି, ତୁମ ସାର୍ଙ୍କୁ ପଚାରିଲି, ମୁଁ କହିଲି ସେ କାହିଁ ଆସିଲେନି? ନା, ମୁଁ ତ ଦେଖା ହଉ, ମୁଁ ତାକୁ ପଚାରିବି କାହିଁ ଆସିଲେନି। ମୁଁ କହିଲି ଆସିଲେନି କାହିଁକି, ଗିଫ୍ଟ କାହିଁ ପଠେଇଲେ? ନା, ହଉ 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 ହଉ, ମୁଁ ତାକୁ ପଚାରିବି, ପଚାରିବି। ତ ଏଇଟା ହେଉଛି ସୋନାଲି ନୟାପଲ୍ଲୀରୁ, ସୋନାଲି ନୟାପଲ୍ଲୀରୁ। ତାଙ୍କର ଦେଖିବା ଚାଲନ୍ତୁ କ'ଣ ଅଛି ଏଥିରେ। ମେଞ୍ଚି कहाँ गया? ଏ ଦେଖନ୍ତୁ, ନୟାପଲ୍ଲୀ ସୋନାଲି ଆଣ୍ଟିଙ୍କର ଗିଫ୍ଟଟା କ'ଣ। ଏ ଦେଖ, ସେମ୍ ଡ୍ରେସ୍ରେ ଦେଖିଲ?
ହଁ।
ଦେଖନ୍ତୁ, ଏଇଠି ଗୋଟେ ସେମ୍ ଡ୍ରେସ୍ ଆସିଛି। ଫାଷ୍ଟ ଆମର ଏଇ ସେମ୍ ଡ୍ରେସ୍ଟା ଯାଇଛି ବୋଧେ।
ଜୟନ୍ତୀ ଦେଇ ଦେଇଥିଲା।
ହଁ, ସେମ୍ ଡ୍ରେସ୍।
ଜୟନ୍ତୀ I.
ଜୁଡ଼ିଓରୁ, ଜୁଡ଼ିଓରୁ same dress, same dress. ଦେଖା, ଦେଖା ଏଇଟା।
ସେଇଟା ଦେଖେଇଲୁ।
ସେମ୍ ଡ୍ରେସ୍ ଦେଖନ୍ତୁ, ସେମ୍ ଡ୍ରେସ୍, ପୁରା ସେମ୍ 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 ସାଇଜ୍, ସବୁ ସେମ୍। ସୋନାଲି ଆଣ୍ଟି ଦେଇଛନ୍ତି ସେମ୍, ୟାଙ୍କର ଇଏ ଦେଇଛନ୍ତି ଇଏ ପ୍ୟାଣ୍ଟ, ତାଙ୍କର ବି ସେଇ ସେମ୍ ପ୍ୟାଣ୍ଟ।
ହଁ, ସେ ସେମ୍
ପ୍ୟାଣ୍ଟ ସେଟ୍। ଏଇଟା ଆଉ ଗୋଟେ ବହୁତ ବଢ଼ିଆ ଅଛି। ସୋନାଲି aunty, thank you so much. ବହୁତ ବଢ଼ିଆ ହେଇଛି ଏଇଟା ବି। ଏଇଟା ଆଉ ଗୋଟେ ସେଟ୍ଟା ଦେଖନ୍ତୁ, ଏଇଟା ଗୋଟେ। ସୋନାଲି aunty, thank you so much Rishi ତରଫରୁ।
ମୁଁ thank you କହିଦେଲି। ଏଇଟା ଗୋଟେ ଗିଫ୍ଟ ଅଛି, ତା ଦେହରେ ମାନେ ନାଁ ନାହିଁ। ଏମିତି କେତେଟା ଗିଫ୍ଟ ଅଛି, ନାଁ ନାହିଁ, ସେଥିପାଇଁକା ମାନେ କନଫ୍ୟୁଜ୍ ହେଉଛି ବହୁତ। ଏଇଟା ଗୋଟେ ଗିଫ୍ଟ ଅଛି ଯେ ମାନେ ନାଁ ନାହିଁ, ତ ଆମେ ଜାଣିପାରୁନୁ କିଏ ଦେଇଛନ୍ତି। ଯଦି ବି କିଏ ଦେଖୁଥିବେ, ତାହେଲେ କହିବେ। ତ ଯିଏ ବି ଦେଇଥାନ୍ତୁ, ସେମାନଙ୍କୁ thank you. ଯିଏ ବି ଦେଇଛନ୍ତି, thank you, thank you, thank you. ଏଇଟା ସସ୍ମିତା ଲେଖା ହେଇଛି, ସାୟଦ ମୋ ସାଙ୍ଗ, ମୁଁ ଯାହା ଭାବୁଛି ମୋ ସାଙ୍ଗ। ଦେଖନ୍ତୁ, ମୁଁ ଯାହା ଭାବୁଛି ମୋ ସାଙ୍ଗ, ତାପରେ ଭାବୁଛି ହଁ, ମୋ ସାଙ୍ଗ ହିଁ ହେଇଥିବ, ମୋ ସାଙ୍ଗ ଝୁନି। Thank you Jhuni. ମୁଁ ଭାବୁଛି, ଡାଉଟ୍ରେ ଅଛି। ଏଇଟା ହେଉଛି ବେଷ୍ଟ ୱିସେସ୍ ଟିମ୍ ପଟିଆ। ଇଏ ବି ମୋ ହଜବେଣ୍ଡଙ୍କର ଅଫିସ୍ ଷ୍ଟାଫ୍। ଏଇଟା ଗୋଟେ Cadbury celebration. Thank you team Patia. ମୁଁ କହିଥିଲି ଆଗ ଆଗ ସମସ୍ତଙ୍କୁ thank you.
Team
ଏଇଟା ହଜବେଣ୍ଡଙ୍କର ଷ୍ଟାଫ୍ ମାନେ ଦେଇଛନ୍ତି। ଗୋଟେ ଭାଲୁ ଟେଡି ଗୋଟେ, ଭାଲୁ ନାହିଁ, ଡଗିଟେ। ୱାଓ, ବଢ଼ିଆ ହେଇଛି ଏଇଟା, ବହୁତ ବଢ଼ିଆ ହେଇଛି। ରିଷି, ଦେଖ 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 ଦେଖ, କି ସୁନ୍ଦରିଆ ହେଇଛି ନା?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି ଏଇଟା। ଦେଖନ୍ତୁ, ତଳକୁ ଦେଖା, ତଳକୁ ବସି ପଡ଼େ। ଦେଖିଲୁ, ଭୋ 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 ଭୋ, ହେଇ ଭୋ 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 ଭୋ, ଦେଖ, ଭୋ ଭୋ, ତାର ଟଙ୍ଗ କାଢିଛି। Thank you, ବହୁତ ସୁନ୍ଦର ହେଇଛି। ରିଷି ତରଫରୁ ଧନ୍ୟବାଦ। ଚାଲନ୍ତୁ, ଏଇଟା ଦେଖିବା। ଏଇଟା ବି କାହା ତରଫରୁ, ନାଁଟା ହଟି ଯାଇଛି। ଆହୁରି ବହୁତ। ଆରେ ହେଇ ରେ, ହେଇ ରେ, ଡ୍ୟାନ୍ସିଂ କ୍ୟାକ୍ଟସ୍। ଡ୍ୟାନ୍ସିଂ କ୍ୟାକ୍ଟସ୍ ଆମର ଅଛି, ଆଉ ଗୋଟେ ଡ୍ୟାନ୍ସିଂ କ୍ୟାକ୍ଟସ୍ ଆସିଗଲା। Thank you. ଏଇଟା ଯିଏ ବି ଦେଇଛନ୍ତି ସେମାନଙ୍କୁ thank you, thank you so much. ଆମ ପୁଅର ଏଇଟା ଅଛି। ହେଲା ସବୁତକ ଖାମ୍ସ। ଆଉ ଏଇଠି ରହିଲା ଆଉ ବାକି ତକ ସବୁ ଖାମ୍ସ। ଏବେ ଯାକେ ସବୁ ଖୋଲା ହେଇନି। ଗୋଟେ ଗୋଟେ ଖୋଲା ହେଇଥିଲା, ଗୋଟେ ଗୋଟେ ଯେଉଁଟା ସବୁ ଖୋଲି ହବ ଉପରୁ ଉପରୁ ଖୋଲି ଦେଇଥିଲୁ ଆମେ, ଗୋଟେ ଗୋଟେ ଖୋଲା ହେଇଛି। ଏତିକ ସବୁ ହେଲା ଆମର ପଇସା ଖାମ। ଇଏ ହେଲା ଟଙ୍କା, ଏଥିରେ ସବୁ ଟଙ୍କା ରହିଛି। ସବୁ ଗିଫ୍ଟ ସାମାନ ଦେଖିଲେ, ଏଥିରେ ସବୁ ଟଙ୍କା ରହିଛି। ଆକୁ ସବୁ ଖୋଲି ସାରିବି, ତାପରେ ଆପଣମାନଙ୍କୁ ଦେଖେଇବି କେତେ କ'ଣ ଅଛି ସବୁ, କେଉଁଥିରେ କହିବି କେତେ ହେଲା ବୋଲି କହିବି। ଦେଖନ୍ତୁ, ଏଠି ଏତିକ ସାରା ସବୁତକ ଖାମ୍ସ ରେଡ଼ି କରିଦେଲି। ସବୁ ନାଁ ପଢ଼ିଦେବି, ତାପରେ ଟଙ୍କା ସବୁ ଗଣିକିରି କହିବି କେତେ ଟଙ୍କା ମିଳିଛି ରିଷିକୁ, ରିଷିକୁ କେତେ ଟଙ୍କା ମିଳିଛି। ଚାଲନ୍ତୁ ଦେଖିବା। ଇଏ ହେଲେ ସାର୍ ଆଉ ମ୍ୟାଡ଼ାମ୍, ଇଏ ହେଲେ ବର୍ଷାଙ୍କର ସାର୍। ତାପରେ ଇଏ ଏଥିରେ ଜଣେ ନାଁ ଲେଖା ନଥିଲା। ଇଏ ହେଉଛନ୍ତି ଜ୍ୟୋତି ଭାଇ ଶହୀଦନଗର। ଇଏ ହେଉଛନ୍ତି ସସ୍ମିତା ଫ୍ୟାମିଲି। ଇଏ ହେଲେ ମୋ ସାଙ୍ଗ ଡଲି, ଡଲିଙ୍କର ଫ୍ୟାମିଲି। ଇଏ ହେଲେ ବିଜୟିନୀ ଦୀପିକା। ଆଉ ଇଏ ହେଲେ ଉମେଶ, ମୋ ସାଙ୍ଗ। ଆଉ ଇଏ ବି ଜଣା ପଡ଼ୁନାହାନ୍ତି, ନାଁ ଲେଖା ହେଇନି। ଇଏ ହେଲେ ମିଟି ଭାଉଜ ଟୁଭାଇ। ଇଏ ହେଲେ ଦୀପନିତା, ଏଥିରେ ନାଁ ନାହିଁ। ଏଥିରେ ବି ନାଁ ନାହିଁ। କେତେଟା କାର୍ଡ଼ରେ ମାନେ ନାଁ ନାହିଁ। ଆନନ୍ଦ ମିତ୍ରା। ଆଉ ଇଏ ହେଉଛନ୍ତି ମନୁ ନାନୀ ଆଉ ନନା। ଚାଲନ୍ତୁ, ସବୁ ବାହାର କରି ଦେଖିଦିଏ। ତ ସାଙ୍ଗମାନେ, ଏଇଠି ରହିଲା ଏତେ ସାରା ସବୁ ଟଙ୍କା ଆଉ ବହୁତ ସାରା ସୁନାର ଲକେଟ୍, ସୁନାର ଲକେଟ୍ ସବୁ, ଆଉ ବହୁତ ସାରା ଡ୍ରେସ୍ ପଟା, ବହୁତ ସାରା ଖେଳନା। ଆଉ କୋଉଠି ପଛରେ ଥିବ, ଚାଲନ୍ତୁ ମୁଁ ରଖିବି। ତ ଏତେକ ସାରା ସବୁ ଟଙ୍କା ମିଳିଛି।
ଗଦେ ସାରା ଟଙ୍କା ଆଉ ଗଦେ ସାରା ସୁନା ଆଉ ଗଦେ ସାରା ଡ୍ରେସେସ୍, ଗଦେ ସାରା ଖେଳନା। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆସିଲେ ଆଉ ମୋ ପୁଅକୁ ଆଶୀର୍ବାଦ ଦେଲେ। ଆଉ ଯଦି ବି ମୁଁ ଗହଳିରେ ବ୍ୟସ୍ତ ଭିତରେ କାହା ସହିତ କଥା ହେଇନଥିବି, ସମୟ ଦେଇପାରିନଥିବି, ତ ନିଶ୍ଚୟ ମୋତେ କ୍ଷମା କରିଦେବେ। ଯିଏ ବି ଦେଖୁଛନ୍ତି ଭିଡ଼ିଓସ୍, ତ ନିଶ୍ଚୟ କ୍ଷମା କରିଦେବେ, କାହିଁକିନା ଏଇ ସମୟରେ ଜମା ବି ସମୟ ଦେଇ ହେଉନଥିଲା। ମୋତେ ବି ପଛରେ ଦେଖିଲା ବେଳକୁ, ଆରେ ମୁଁ କାହା ସହିତ କଥା ହେଇପାରିନି, କାହା ସହିତ ଫଟୋ ଉଠେଇ ପାରିନି, ଭାରି ମନ ଦୁଃଖ ହେଲା। ତ ଆଉ ଆପଣମାନେ କିଛି ଜଣ କହିଲେ ଯେ ଗେଷ୍ଟ ଆମର ସତରେ ଭୋଜିରେ ଲୋକମାନେ ବହୁତ ମାନେ ଆଉଟ୍ ଅଫ୍ ଷ୍ଟେସନ୍ ଥିଲେ, ମାନେ ଭୁବନେଶ୍ୱରରେ ସେଠି ମାନେ ଆମର ପୁଅର ବାର୍ଥଡେ ବେଳକୁ ଛୁଟି ଟାଇମ୍, ମାନେ ପିଲାମାନଙ୍କର ପ୍ରାୟଙ୍କର ଏକ୍ଜାମ୍ ସରିବ, ମାନେ ସିଜନ୍ ଛୁଟି ଟାଇମ୍, ସିଜନ୍ ସରିବା, ମାନେ ମାର୍ଚ୍ଚ ମାସ ଏଣ୍ଡିଙ୍ଗ, ପ୍ରାୟ ଲୋକ ନଥିଲେ ଆଉ ପ୍ରାୟ ମାନେ ଅଫିସ୍ କାମରେ ବିଜି। ତ ଏଇ ଟାଇପ୍ର ସମୟରେ ହିଁ ମୋ ପୁଅର ବାର୍ଥଡେଟା ହେଲା। ବହୁତ ଜଣ ମାନେ ଏଠି ଭୁବନେଶ୍ୱରରେ ନଥିଲେ, ଆଉଟ୍ ଅଫ୍ ଷ୍ଟେସନ୍ ଥିଲେ, ମାନେ ସେମାନେ ଆସିପାରିନାହାନ୍ତି। ବହୁତ ମିସ୍ କଲି ଆଉ ବହୁତ ମନ ଦୁଃଖ ବି କଲି ସେମାନଙ୍କୁ। ମାନେ ଏଇଠୁ ମାନେ ମୁଁ ଯେଉଁଠି ରହୁଛି, ମୁଁ ଯେଉଁ ପୁରୁଣା ନେବର ମାନେ କିଏ ରାଜସ୍ଥାନରେ ଛୁଟି କଟଉଛନ୍ତି, କିଏ ଶିରିଡ଼ି ସାଇବାବାରେ, ଆଉ କାହାର ଅଣସୁଧିଆ ପଡ଼ିଯାଇଛି, କିଏ ହାଇଦ୍ରାବାଦରେ, ଏମିତି କରିକି ସବୁ ପଡ଼ୋଶୀ ମାନେ ଏଇଠି ଭୁବନେଶ୍ୱରରେ କେହି ନଥିଲେ। ଯିଏ ବି ଥିଲେ ତାଙ୍କର ମାନେ ଏମିତି କିଛି ଅଲଗା ସବୁ ସିଚୁଏସନ୍ ପଡ଼ିଯାଇଛି, କାହାର ଅଣସୁଧିଆ, କାହାର ଆଉ କିଏ, କାହାର କିଏ ମାନେ ତା ପୂର୍ବରୁ କି ସେଇଦିନ ଏମିତି ସବୁ କିଛି ହେଇଛି ସବୁ ଇଏ। ସେଥିପାଇଁ କିଛି ଗେଷ୍ଟ ବି ମାନେ ଆସିପାରିନାହାନ୍ତି ଏଇ ରିଜନ୍ରୁ। ଆଉ କିଛି ଜଣ ମାନେ ପୁରା ହଁ କହିକିରି ଆସିଲେନି, ସେଇଟା ବି ଭାରି ଦୁଃଖ ଲାଗିଲା। ମୋ ମତରେ ଯଦି ଆମେ ଜଣଙ୍କୁ କହୁଛେ ଯେ ହଁ ମୁଁ ଯିବି, ତାହେଲେ ନିଶ୍ଚୟ ଯିବା। ମୋତେ ଏଇଟା ଭଲ ଲାଗେ, ଯଦି ମୁଁ ନିଜେ ବି ଯାହାକୁ କହିଦିଏ ଯେ ହଁ ଯିବି, ତାହେଲେ ମୁଁ ନିଶ୍ଚୟ ଯାଇକିରି ପହଞ୍ଚେ। ହାଲତ ସେମିତି ଯଦି ପସିବୁଲ୍ ଥାଏ, ତାହେଲେ ମୁଁ ନିଶ୍ଚୟ ପହଞ୍ଚିବି। କିଛି ଜଣ ମାନେ ପୁରା ଭଲସେ ହଁ ହଁ ମାରିଲେ, ହେଲେ ଆସିନାହାନ୍ତି। ସେମାନଙ୍କ ପାଇଁ ମୋତେ ଭାରି ଦୁଃଖ ଲାଗିଲା ଯେ ହଁ କହିଲେ ଆସିଲେନି। ମୋତେ ଭାରି ମନ ଦୁଃଖ ହେଲା। ମୁଁ ସେମାନଙ୍କୁ ଖୋଜିଲି, ମିସ୍ କଲି, ଅପେକ୍ଷା କଲି, ସେମାନେ ହଁ ହଁ ମାରିକି ଲାଷ୍ଟ ମୋମେଣ୍ଟରେ ଆସିଲେନି, ଭାରି ଦୁଃଖ ଲାଗିଲା। କିନ୍ତୁ ଯେଉଁମାନେ ଆସିଲେ ସେମାନଙ୍କ ପାଇଁ ବହୁତ ଖୁସି ଲାଗିଲା, ଯାହା ହଉ ଆସିଲେ। ଆଉ ବହୁତ ବହୁତ ଧନ୍ୟବାଦ ବି ସମସ୍ତଙ୍କୁ। ଗିଫ୍ଟ ସବୁ ଆପଣମାନେ ଦେଖିଲେ, ଆପଣମାନେ କେମିତି କ'ଣ ଲାଗିଲା କହିଲେ କହିବେ। ଆଉ ଡବଲ୍ ହେଇଗଲା କେଉଁଟା? ଏଇଟା ଡବଲ୍ ହେଇଗଲା, ଆଉ ଗୋଟେ ଡ୍ରେସ୍ ଡବଲ୍ ହେଇଯାଇଛି ନା?
ହୁଁ।
ତ ଆଉ ସେଥିପାଇଁକା ସମସ୍ତଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ସେଥିପାଇଁ ଆମର ଗେଷ୍ଟ ବହୁତ ମାତ୍ରାରେ କମିଗଲେ, କାହିଁକିନା ଆଉଟ୍ ଅଫ୍ ଷ୍ଟେସନ୍ ବହୁତ ଜଣ ଅଛନ୍ତି, ଆଉ କିଏ କିଏ ମନ୍ଦିରକୁ ଆସିପାରିବେନି ଅଣସୁଧିଆ, ତ ଏମିତି ହେଇକିରି। ଆଉ ଛାଡ଼ନ୍ତୁ, ଆଉ କ'ଣ ଏ ଦିନଟା ଆସିବ? ଏ ଦିନଟାକୁ ଭଲସେ ଜମେଇକିରି ଏନ୍ଜୟ କରିବାର ଥିଲା, ହେଇଛି। ଆଉ କିଛି ହେଇପାରୁନି, ଯେହେତୁ ନିଜ ପାର୍ଟି ଫଙ୍କସନ୍ ତ ହେଇପାରିବନି। ଚାଲନ୍ତୁ, ରହିଲି ଏଇଠି, ବାଏ ବାଏ। ଏ ଟଙ୍କାକୁ ମୋ ପୁଅ ନାଁରେ ରଖିଦେବି ସେଭ୍ କରିକିରି, ଆଉ ତାର ସବୁ ଗୋଲ୍ଡ ଗୁଡ଼ା ଗୋଟେ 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 କାଢ଼ିକି ସେ ଲଗେଇବ। ଆଉ ତ ଆଉ ଥରେ କହିଦେଉଛି, ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆସିଥିଲେ, ସମସ୍ତଙ୍କୁ ଧନ୍ୟବାଦ।